ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ ମତ୍ସ୍ୟଜୀବୀ ପ୍ରାଣୀ ସମ୍ପଦ।
ଦୟାକରି ସତର୍କତା ରୁହନ୍ତୁ। ଦୟାକରି ମୋବାଇଲ, ମନି ପର୍ସ, ବାଇକ୍ ଚାବି ହଜିଯିବାର ସମ୍ଭାବନା ରହିଅଛି।
ତ ଦେଖିପାରୁଥିବେ। ମେଲୋଡି ଦେଖିଯିବା, ମେଲୋଡି ଦେଖିଯିବୁ ବର୍ତ୍ତମାନ।
ମେଲୋଡି ଦେଖିଛୁ। ହଁ।
ଏ ଭାଇ, ହଁ, ଆଉ କିଛି ସମୟ ପରେ ଆରମ୍ଭ ହବ।
ଆରମ୍ଭ ହେଇନାହିଁ, କିଛି ସମୟ ପରେ ଆରମ୍ଭ ହବ। ଏଠି ବହୁତ ମହଲ ପୁରା ଭିଡ ପୁରା ଲାଗିଛି ଆମର ବହୁତ।
ଖଚା ଖଚ ଭିଡ଼, ମାଣ୍ଡୁ ମାନଙ୍କର ବି ଭିଡ଼।
ହଁ, ଆଉ ଯିବାକୁ ବି କୋଉ ବାଟ ନାହିଁ, ସୁବିଧା ବି ନାହିଁ।
ବାଟ ନାହିଁ, ସୁବିଧା ନାହିଁ, କିଛି ନାହିଁ।
ହଁ।
ବଢିଆ ଲାଗୁଛି।
ବୁଲିବାକୁ ବହୁତ ମଜା, ବହୁତ ପୁରା ଲୋକ ବହୁତ ଭିଡ ଯେ ଆଉ କିଛି ଶବ୍ଦରେ କହି ହଉନାହିଁ।
ଭାଷା ଲଗେଇକିରି ବି କହିଲେ ବି ଆଉ କହି ହଉନାହିଁ।
ଆଉ କହି ହଉନାହିଁ, କିଛି ବୁଝି ବି ହଉନାହିଁ। ଲୋକ ବି ଆମ କଥା ବି ବୁଝି ପାରୁନାହାନ୍ତି।
ସେଇ କଥା।
ବହୁତ ସୁନ୍ଦରମୟର ଗୋଟେ ଡ୍ୟାନ୍ସ ହଉଛି, ନାଚ ଗୀତ ବି ଆରମ୍ଭ ହଉଛି।
ଆରେ ସିଟ୍ କୁଆଡ଼େ ହଜିଗଲା ବେଶୀ?
ଯାଇ
ଏଇପଟେ ଦେଖି ପାରୁଛନ୍ତି, ଉପରେ ବ୍ରିଜ ଉପରେ ଆସିଛନ୍ତି ଲୋକମାନେ ସବୁ।
କେତେ ଲୋକ,
ଗୋଟେ ବଢିଆ ସୁନ୍ଦର ଭାବରେ ବ୍ରିଜ ଗୋଟେ ବନେଇଛନ୍ତି।
ବହୁତ ମେଲୋଡି ଦେଖିବା ପାଇଁ ଲୋକ ଯାକ ଆଗ୍ରହ, ବହୁତ ଖୁସି। ଆଉ ଲୋକ କେତେ ଭିଡ଼ ଲାଗିଛନ୍ତି ଯେ ଏବେ ଆରମ୍ଭ ହେଇଗଲାଣି। ଆଉ ଯଥା ଶୀଘ୍ର ଲୋକ ବି ଓହ୍ଲିବାକୁ ଚାହୁଁଛନ୍ତି, ଆଉ ଓହ୍ଲି ହଉନାହିଁ ଯୋଉ ପ୍ରକାର।
ଦେଖିପାରୁଛନ୍ତି, ସେଇଠି ଆମର ସବୁ ମାଣ୍ଡୁ ମାନେ ଆସିଛନ୍ତି ସବୁ। ଏଇ ଦେଖ, ଆମ ଟୋକାଟା ଯାଉଛି।
ହଁ, ଆରେ କର।
ଦେଖ,
ବହୁତ ଲାଇନ ଲାଗିବାକୁ ପଡୁଛି।
ବହୁତ ବଢିଆ ଲାଗୁଛି, ଲାଇନ ଲଗବାକୁ ପଡୁଛି।
ଏବେ ଦେଖ, ବହୁତ ଆମେ ବି ଯାଉଛୁ ଉପରକୁ।
ଟିକଟ ନାହିଁ, ପୁରା ଫ୍ରିରେ।
ମେଳିକି ହାତ କରିକି ରଖିଛି। ଲାଗୁଥିବ ଭଲ।
ହ୍ୟାଲୋ, ହ୍ୟାଲୋ, ଅଜୟ କୁମାର ମଲ୍ଲିକ କେଉଁଠାରେ ଅଛନ୍ତି? ଆପଣ ଦୟାକରି ପୋଲିସ କଣ୍ଟ୍ରୋଲ ରୁମକୁ ଆସନ୍ତୁ। କଣ୍ଟ୍ରୋଲ ରୁମକୁ ଆସନ୍ତୁ। ଆପଣଙ୍କ ସହିତ ଯିଏ ଆସିଥିଲା ଆପଣ
ବାଛୁରୀ ବାଛୁରୀ।
ହ୍ୟାଲୋ, ହ୍ୟାଲୋ, ସିଦ୍ଧାର୍ଥ ମହାପାତ୍ର, ଆପଣ କୋଉଠି ଅଛନ୍ତି?
ଆମେ ଏବେ ବର୍ତ୍ତମାନ ଯିବୁ ବଡ଼ ଷଣ୍ଢ ଦେଖାକୁ, ଷଣ୍ଢ ପେଳ ବି ଦେଖୁ। କୋଉ ସାଇଜ ହେଇଛି, ଏ ସାଇଜ ହେଇଛି ନା ଛୋଟ ସାଇଜ ହେଇଛି। ଷଣ୍ଢଟା ଶୋଇ ପଡ଼ିଛି, ଆଉ ଷଣ୍ଢ ବି ଶୋଇ ପଡ଼ିଛି, ହାଲିଆ ହେଇଛି ପେଲି ପେଲି। ଦିନ ସାରା ପେଲି ପେଲି ହାଲିଆ ହେଇଛି, ଶୋଇ ପଡ଼ିଛି ଷଣ୍ଢଟା। ଏପଟେ ଦେଖିପାରୁଛନ୍ତି, କୁକୁଡ଼ା ଅଣ୍ଡା ଗୁଡାକ ଥୁଆ ହେଇଛି, ଗୋଟେ ନେଇକିରି ଭୁଜିଆ କରିଦେବା।
ହ୍ୟାଲୋ, ହ୍ୟାଲୋ, ସିଦ୍ଧାର୍ଥ ମହାପାତ୍ର, ଆପଣ କେଉଁଠାରେ ଅଛନ୍ତି?
ଏ ଇଆଡ଼େ କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡା ଦେଖ, କୁକୁଡ଼ା ଅଣ୍ଡା।
ଆପଣଙ୍କ ବାପା ପୋଲିସ କଣ୍ଟ୍ରୋଲ ରୁମରେ ଅପେକ୍ଷାରେ ଅଛନ୍ତି। ସିଦ୍ଧାର୍ଥ ମହାପାତ୍ର, ଆପଣ କେଉଁଠାରେ ଅଛନ୍ତି?
କୁକୁଡ଼ା ଅଣ୍ଡା ଗୋଟେ।
ଆପଣ ପୋଲିସ ରୁମକୁ ଆସନ୍ତୁ।
ଭାଇ ଜଣେ କୁକୁଡ଼ା ଅଣ୍ଡା ଧରିଛନ୍ତି, ଘରକୁ ଯାଇକିରି ଚାଖଣା ବନେଇବେ।
ତିଆରି ହେଇଛି, କଣ ଦେଖିବା?
ଆଣେ କାଢେ କୁକୁଡ଼ା ଅଣ୍ଡା, କୁକୁଡ଼ା ଅଣ୍ଡା ଆଣେ, ଆଣେ, ଆଣେ। ଦେଖିପାରୁଛନ୍ତି, କୁକୁଡ଼ା ଅଣ୍ଡା ଟିକେ ଲମ୍ବା ହେଇଯାଇଛି। କୁକୁଡ଼ା ଅଣ୍ଡା ନା ସେ କି ଅଣ୍ଡା ଏଇଟା?
ସିଦ୍ଧାର୍ଥ ମହାପାତ୍ର ଏବଂ ଅଜୟ ମଲ୍ଲିକ, ଆପଣ କେଉଁଠାରେ ଅଛନ୍ତି?
ଏତେ ବଡ଼ ଯଦି ଅଣ୍ଡା ହବ, ଟୋଟାଲି ମାନେ ଭୁବନେଶ୍ଵର ଫ୍ୟାମିଲି ସବୁ ଖାଇଯିବ।
ସୂଚନା। ସତର୍କତା।
ତ ଏବେ ବର୍ତ୍ତମାନ ମାଛ ଦେଖିଯିବା ନାଇଁ? ମାଛ ଦେଖିଯିବା। ଭେରାଇଟି ଭେରାଇଟି ମାଛ ଯାକ ଆଣିଛନ୍ତି। ଏ ମାଛ ଶୁଖୁଆ ବନାଉଛନ୍ତି, ଶୁଖୁଆ। ଓ, ବଢ଼ିଆ ପବନଟା ହଉଛି। ଜଲପରି ଗାଧାଉଛି। ଆମର ପାର୍ଟି ସବୁ ମାନେ ଫଟୋ ଉଠେଇବାରେ ବ୍ୟସ୍ତ।
Horn, flower horn.
ତ ଭାଇ, ଏଇଟା ଦେଖିଲୁ ମାଛ, ବହୁତ ବିଭିନ୍ନ ବିଭିନ୍ନ ପ୍ରକାରର ମାଛ ଗୁଡ଼ାକ ଆଣିଛନ୍ତି। ତ ବର୍ତ୍ତମାନ ଦେଖି ସାରିଲୁ, ଆଉ ଗୋଟେ ଜାଗାକୁ ଯିବୁ। ସେଇଠି ଦେଖିବୁ ଆମେ କ'ଣ ଦେଖିବା। ସେ ଆଉ ଗୋଟେ ଜାଗାକୁ ଯିବା, ଆଉ ଗୋଟେ ଜାଗାକୁ ଯିବା, ତାପରେ ସେଇଠି ଦେଖାଯିବ କ'ଣ। ଏଇ ଯେଉଁ ବଗିଚା ଭିତରେ ଚାଷ ଜମି ଥିବ, ତା ଭିତରେ ପୋଖରୀ ଖୋଳିଥିବେ, ଏମିତି ମାଛ ଛାଡ଼ିବେ। ତା ବିଷୟରେ ପ୍ରଦର୍ଶନ ଦେଖେଇଛନ୍ତି। ସବୁ। ଧାନ ସାଙ୍ଗରେ ମାଛ ଚାଷ। ଏଇଟା ଏଇ ଟାଇପ୍ର ଗଳୁଛି। ଏମିତି ପାଣି ଗଳୁଛି। ମାନେ ଗୋଟେ ଛତ୍ରରେ ଗଳୁଛି ହେଲା।
ମୁଗ ଚାଷ।
ଜୋରଦାର କରତାଳି ବାଜିବା ଦରକାର ଆମ ବିଭାଗୀୟ ମନ୍ତ୍ରୀଙ୍କ ପାଇଁ ଆପଣମାନଙ୍କ ସମସ୍ତଙ୍କ ହୃଦୟରୁ। ଏବଂ ପରେ ପରେ ଏଇ କରତାଳିର ଗର୍ଜନା ଗଞ୍ଜନା ମାଧ୍ୟମରେ ଆପଣମାନଙ୍କ ପାଖକୁ ସ୍ୱାଗତ କରିବା ପାଇଁ ଚାହିଁବି ଆମ ଓଡ଼ିଆ ମେଲୋଡି ଇଣ୍ଡଷ୍ଟ୍ରିର ଜଣେ ବହୁତ ହି ଟ୍ୟାଲେଣ୍ଟେଡ କଣ୍ଠଶିଳ୍ପୀ ୟାଜ୍ଞସେନୀ ନାୟକକୁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ପରଫର୍ମ କରିବା ପାଇଁ। ଧନ୍ୟବାଦ।